ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିତାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନಂ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମୁଖ୍ୟ ଜିନିଷ ହେଲା ଆଜ୍ଞା, ଦୁନିଆରେ ଶାନ୍ତି ମାର୍କେଟରେ ମିଳେ ନାହିଁ। ଆମେ ବୁଲୁଛେ। God is neither distinct nor distant from you, is within you. ଭଗବାନ ଆପଣଙ୍କୁ ଅଲଗା ନୁହନ୍ତି କି ଦୂରରେ ନୁହନ୍ତି। ଆମେ ବୁଲୁଛେ ମନ୍ଦିର। We are moving around the temple but not moving around the God. We are moving around the idea but not moving the ideology. ଭଗବାନ ହିଁ ଆପଣଙ୍କୁ ବୁଝିବାକୁ କହିଲେ GODର ୱାଇଡେଷ୍ଟ ମିନିଂ ଇଣ୍ଟରପ୍ରେଟ୍ ବିଭିନ୍ନ ପ୍ରକାର କରାଯାଉ। G for generator, O for operator, D for destroyer. ନାଇଁ ଆଜ୍ଞା, ଶିବ ସଂହାରକର୍ତ୍ତା ନୁହନ୍ତି। ମୁଁ ଚ୍ୟାଲେଞ୍ଜ ଦେଇକି ପଚାରୁଛି, ଆପଣ ଯେତେ ପୂଜା ଅର୍ଚ୍ଚନା ବ୍ରାହ୍ମଣ ପୁରୋହିତ ଜ୍ୟୋତିଷମାନଙ୍କୁ, ଆପଣଙ୍କ ଶିବ, ଆପଣ କହିଲେ ରାମଙ୍କର ବାପାର ନାଁ ଗୋତ୍ର କହିଲେ, ହନୁମାନଙ୍କର ବାପାଙ୍କ ନାଁ ଗୋତ୍ର କହିଲେ, ଜଗନ୍ନାଥଙ୍କ ନାଁ ଗୋତ୍ର କଥା କହିଲେ, ସବୁ ଦିଅଁ ଦେବୀଙ୍କର ବାପା ନାଁ ଗୋତ୍ର ଆଜ୍ଞା ପଣ୍ଡିତମାନେ ପଢ଼ନ୍ତି। ମୁଁ ଚ୍ୟାଲେଞ୍ଜ ଦେଇକି ପୁରୋହିତମାନଙ୍କୁ ପଚାରୁଛି, ଜ୍ୟୋତିଷମାନଙ୍କୁ ବି ପ୍ରଶ୍ନ କରୁଛି, କହିପାରିବେ କି ଶିବଙ୍କର ବାପାଙ୍କର ନାମ ଆଉ ଶିବଙ୍କର ଗୋତ୍ର? ତାଙ୍କଠାରୁ ତ୍ୟାଗୀ ଦୁନିଆରେ କିଏ ନାହାନ୍ତି ଆଜ୍ଞା। ଶିବ ହେଲେ ମୁଖ୍ୟ ଜିନିଷ ସୃଷ୍ଟିକର୍ତ୍ତା, ମୁଁ ସଂହାରକର୍ତ୍ତା ସହିତ ଏକମତ ହେଇପାରିବି ନାହିଁ। ତାଙ୍କଠାରୁ ଆତ୍ମଜ୍ଞାନ, ତାଙ୍କଠାରୁ ତ୍ୟାଗୀ ଦୁନିଆରେ କେହି ନାହାନ୍ତି। ତାଙ୍କଠାରୁ ବହୁତ ଜିନିଷ ଶିକ୍ଷଣୀୟ, ଆମେ ଶିଖୁନାହେଁ। କହିବାର ତାତ୍ପର୍ଯ୍ୟ, ଆପଣ ଓଡ଼ିଆରେ ଲେଖୁଛନ୍ତି ଶିବ ଇକାର ସ୍ତ୍ରୀଲିଙ୍ଗ, ଶିବରୁ ଯଦି ଇକାରକୁ ବିଯୁକ୍ତ କରିଦିଆଯାଏ ସେ ଶବ ଆଜ୍ଞା। ଯେଉଁମାନେ ପରିବାର ଠାରୁ ଦୂରେଇ ରୁହନ୍ତି ସେ ଆପଣ ଦେଖିବେ ଶକ୍ତିବିହୀନ ଜୀବନଯାପନ ଅତିବାହିତ କରନ୍ତି। ଆଦର୍ଶ ଅନୁପ୍ରାଣିତ ହେବା ଉଚିତ। ଆପଣ ଦେଖୁଛନ୍ତି ସବୁ ଦିଅଁ ଦେବୀଙ୍କର ବାର୍ଥଡେ, ଶିବଙ୍କର ଶିବରାତ୍ରି ବାର୍ଥ ନାଇଟ୍। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ଏକତା, ସଂଯମ, ଆଦର୍ଶର ଅନୁପ୍ରାଣିତ ହେବା ଉଚିତ। ସମସ୍ତ ବିରୋଧାତ୍ମକ ଜିନିଷ ଶିବଙ୍କ ପାଖରେ ଏକତ୍ରିତ। ଆଉ ଦେଖିବେ ବେକରେ ସାପ, ଖାଦ୍ୟ ହେଲା ମୂଷା, ଗଣେଶଙ୍କ ବାହନ ମୂଷା। ସାପର ଶତ୍ରୁ ହେଲା ମୟୂର, କାର୍ତ୍ତିକଙ୍କ ବାହନ ହେଲା ମୟୂର। ଆପଣ ଦେଖିବେ ବୃଷଭ ଶିବଙ୍କର, ସିଂହ ରହିଲା ଆଜ୍ଞା ପରମ ଶତ୍ରୁ ଦେବୀଙ୍କର। ସମସ୍ତେ ଏକତ୍ରିତ ଭାବରେ ଗୋଟିଏ ପରିବାର ଭିତରେ ପରିଚାଳିତ ହେଉଛନ୍ତି। ଉଭୟଙ୍କ ମଧ୍ୟରେ ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା, ପ୍ରଶାସନ ଠିକ୍ ବୁଝାମଣା ଥିବା ଯୋଗୁଁ ଆମେ ସେଇ ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ। ଆମ ଭିତରେ ଯେତେ ପ୍ରକାର ମତଭେଦ ଥାଉ, ମତାନ୍ତର ଥାଉ, ନିଶ୍ଚିତ ଭାବରେ ଆମେ ଏକମତ। ଆପଣ ଦେଖୁଛନ୍ତି ବିଧାନସଭା, ଲୋକସଭାରେ ରାଜନୀତି ଭିତରେ ମୁଁ ଆପଣଙ୍କୁ ପୁରାଇବାର ତାତ୍ପର୍ଯ୍ୟ, ଆପଣ ଯେତେବେଳେ ନିର୍ବାଚନ ହୁଏ ଆପଣଙ୍କ ପଡ଼ିଶା ଘର ସହିତ ଝଗଡ଼ା ହୁଏ, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ ସରକାର ଗଠନ ହୁଅନ୍ତି, ସାମାନ୍ୟତମ ଯଦି ସଂଖ୍ୟାଗରିଷ୍ଠ ହ୍ରାସ ହେଲା, ଯେଉଁ ଲୋକ ଆପଣଙ୍କୁ ବିରୋଧ କରିଥିବ, ଯାହା ପାଇଁ ଆପଣଙ୍କର ପଡ଼ିଶା ଘର ବନ୍ଧୁବାନ୍ଧବଙ୍କୁ ହରାଇଥିଲେ, ସେଇମାନେ କେବଳ ସରକାର ଗଠନ କରିବା ପାଇଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସହଯୋଗ କରନ୍ତି। ଗୋଟିଏ ବାକ୍ୟ, ଦେଶର ଉତ୍ତର ଉତ୍ତର ଉନ୍ନତି ପାଇଁ, ଜନସାଧାରଣଙ୍କର ବିକାଶ ପାଇଁ ଆମେମାନେ ଆମ ଭିତରେ ଥିବା ମତାନ୍ତର ମନାନ୍ତରକୁ ଜଳାଞ୍ଜଳି ଦେଇ ବାହାରୁ ସରକାରକୁ ସମର୍ଥନ କରିବେ। ଯାହାଫଳରେ ବିରୋଧ କରୁଥିଲେ, ଆପଣଙ୍କର ପଡ଼ିଶା ସହିତ ସମ୍ପର୍କ ତୁଟିଲା, କିନ୍ତୁ ସରକାର ପାଇଁ ଅର୍ଥ ଆଉ ସ୍ୱାର୍ଥ ମାନବିକତାକୁ ଦୂରେଇ ଦେଇଛି। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଶିବଙ୍କର ଯେଉଁ ପରିବାର ଅଛି ସେଇ ପରିବାରରେ ଆମେ ଅନୁପ୍ରାଣିତ ହେବା ଉଚିତ। କାହିଁକି ଶିବଙ୍କର ହଜାରେ ନାଁ ଭିତରେ ଅତ୍ୟନ୍ତ ପ୍ରିୟ ନାମ ହେଲା ଆଶୁତୋଷ। ଅଳ୍ପରେ ଯିଏ ସନ୍ତୋଷ ଆଉ ନାହିଁ ଆଜ୍ଞା। ଆପଣ ଯେଉଁ ଗାଁକୁ ଯିବେ ଶିବ ମନ୍ଦିର ଦେଖିବେ, ସେଥିରେ ଖର୍ଚ୍ଚାନ୍ତ ନାହିଁ, ଜଳ ଟିକେ ଦେବେ, ବେଲପତ୍ରୀ ଗୋଟିଏ ଦେବେ, ଯଥେଷ୍ଟ। କିନ୍ତୁ ପ୍ରେତାସ୍ଥିଧାରୀ ସଂସାରରେ ବୁଲିଲେ ମଧ୍ୟ ସେ ଜଗତ ପୂଜ୍ୟ। ଏହି ପରିପ୍ରେକ୍ଷୀରେ ସମୟ ସ୍ୱଳ୍ପ, ନହେଲେ ମୁଁ ଆପଣଙ୍କୁ ବିଭିନ୍ନ ଭାଷାରେ ମୁଁ କହିଥାନ୍ତି ତ୍ରିଶୂଳର ଆବଶ୍ୟକତା କାହିଁକି ତାଙ୍କୁ ନୀଳକଣ୍ଠ କୁହାଗଲା। ଏହି ପରିପ୍ରେକ୍ଷୀରେ ମୁଁ କହିବି ଜ୍ୟୋତିଷ ଶାସ୍ତ୍ର ତ ସାମଞ୍ଜସ୍ୟ ହେଲା ଯେ ନିଶ୍ଚିତ ଭାବରେ ଶିବଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ପରିବାରରେ ଥିବା ମତାନ୍ତର ମନାନ୍ତର ଅସହଯୋଗ ଦୂରେଇ ଯାଇ ଶିବଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଶେଷ ଜୀବନ ପର୍ଯ୍ୟନ୍ତ ପାରିବାରିକ ଜୀବନ, ସାମାଜିକ ଜୀବନ ଉପଭୋଗ କରିବା ପାଇଁ ଆଜି ହିଁ ସଂକଳ୍ପ ନିଅନ୍ତୁ। କିନ୍ତୁ ଆମେ ଆଜି କଥା ଚିନ୍ତା କରିବା। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ରାଶି, 13ଟି ନାହିଁ ଆଜ୍ଞା। 12ଟି ରାଶି ଭିତରେ ପର୍ଯ୍ୟବେସିତ 9ଟି ଗ୍ରହ, 10ଟି ନାହିଁ। 27ଟି ନକ୍ଷତ୍ର, 28 ନାହିଁ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ କହିବି, ଯିଏ କହୁଛି, ଯିଏ ଶୁଣୁଛି, ଯିଏ କାର୍ଯ୍ୟକାରୀ କରୁଛି, ଆପଣ ଦେଖିଥିବେ ସପ୍ତ ଆଶ୍ଚର୍ଯ୍ୟ, ଭଗବାନଙ୍କର 10 ଅବତାର। ମନୁଷ୍ୟ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ମନୁଷ୍ୟ ହେଉଛି ଏକମାତ୍ର ଶ୍ରେଷ୍ଠ ପ୍ରାଣୀ ବୋଲି ଯିଏ ଦାବି କରେ, ଶ୍ରେଷ୍ଠ ଅଭିନୟ କରେ। ବାଘ ନାହିଁ, ଭାଲୁ ନାହିଁ, ସାପ ନାହିଁ, କିଏ ଅଭିନୟ କରନ୍ତିନି ଆଜ୍ଞା, କେବଳ ମନୁଷ୍ୟ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି ବଞ୍ଚେ, ଅନୁତାପ ପଶ୍ଚାତାପ କରି ମରେ। ତେଣୁ ଏହି ପରିପ୍ରେକ୍ଷୀରେ କହିବି, ମନୁଷ୍ୟତ୍ୱକୁ ରକ୍ଷା କରିବାକୁ ହେଲେ ପ୍ରଥମେ ହେଲା ସଂଯମତା, ଶିବଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ସମସ୍ତ ପ୍ରକାର ଗ୍ରହରିଷ୍ଟ ଖଣ୍ଡନ ହେବ। ଆମେ ଯଦି ଗ୍ରହ ବିଷୟରେ ଆଲୋଚନା କରିବା, ମେଷରେ ପ୍ରତି ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ ଜନ୍ମ ବେଳକୁ କେତୁ ମହାଦଶା, 2/1 ଦ୍ୱିଜା ମେଷ ଜନ୍ମ ବେଳକୁ ଶୁକ୍ର ମହାଦଶା, 3/1 କୃତିକା ମେଷ ଜନ୍ମ ବେଳକୁ ରବି ମହାଦଶା। ସିଏ ହିସାବ ନିକାଶ କରିବା ପାଇଁ। କିନ୍ତୁ ବର୍ତ୍ତମାନର ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାରକୁ ନେବା, ଦିନଟି ଅତ୍ୟନ୍ତ ଶୁଭ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ହୁଏ। ମାଙ୍ଗଳିକ କାର୍ଯ୍ୟ ଗୃହରେ ସମ୍ପାଦନ ହେବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ ଜନ୍ମ ବେଳକୁ ରବି ମହାଦଶା, 4/2 ରୋହିଣୀ ବୃଷ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 5/2 ମୃଗଶିରା ବୃଷ ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ବୃଷ ରାଶି ଠାରୁ ନବମ କୋଣ ଭାଗ୍ୟ ଶନି ନିଜ ଘରେ, ନବମାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ବୃଷ ରାଶି ପାଇଁ ଶନି ଏକମାତ୍ର ଯୋଗକାରକ। 25/1/2020 ତାରିଖ ଦିନ ଶନି 30 ବର୍ଷ ପରେ ନିଜ ଗୃହକୁ ମକର ରାଶିକୁ ସଞ୍ଚାର କଲେ। 2 ବର୍ଷ 6 ମାସ ସେଠି ରହିବେ, ପୁଣି 2 ବର୍ଷ 6 ମାସ କୁମ୍ଭ ରାଶି ରହିବେ। କିନ୍ତୁ ଆମେ 5 ବର୍ଷ କଥା ଆଲୋଚନା କରୁନେ, ଭାଗ୍ୟ ଫଳ ଆଜିର କଥା ଆଜ୍ଞା। ଆଜି ଦିନଟି ବୃଷ ରାଶି ପାଇଁ 3/2, 4/2, 5/2 ପ୍ରତ୍ୟେକ ଦୃଷ୍ଟିକୋଣରୁ ସୁନାମ ଅର୍ଜନ କରିବେ, ସ୍ଥିତିକୁ ବଜାଇ ରଖିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, କ୍ଷମତାର ବଳ ଭିତରେ ରହିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ ଜନ୍ମ ବେଳକୁ ମଙ୍ଗଳ ମହାଦଶା, 6/3 ଆର୍ଦ୍ରା ମିଥୁନ ଜନ୍ମ ବେଳକୁ ରାହୁ ମହାଦଶା, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଜନ୍ମ ବେଳକୁ ବୃହସ୍ପତି ମହାଦଶା। ତୁଳନାତ୍ମକ ଭାବେ ଯଦି ବିଚାର କରିବା, ମିଥୁନ ରାଶି ଯଦିଓ ଦୁଇ ସ୍ୱଭାବ ରାଶି, ଅତ୍ୟନ୍ତ ଚତୁରତାର ସହିତ ଲାଭ କ୍ଷତିକୁ ବିଚାରକୁ ନେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ। ବହୁଦିନ ପରେ ବହୁଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ଯେହେତୁ ମିଥୁନ ରାଶିରୁ ନବମ ଘର ହେଲା କୁମ୍ଭ, କୁମ୍ଭ ଘରର ଅଧିପତି ହେଲେ ଶନି। ଶନି ବିଚାର ବିଭାଗକୁ ପ୍ରତିନିଧିତ୍ୱ କରନ୍ତି। ଯଦିଓ ସରକାର ଘୋଷଣା କରିସାରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ, କିନ୍ତୁ ସ୍ୱୟଂଚାଳିତ ସଂସ୍ଥା autonomous body high court, supreme court ଘୋଷଣା କରିସାରିଛନ୍ତି 60ଟି ଅଦାଲତ ହେବ। ତେଣୁ ଆଇନ ବ୍ୟବସାୟରେ ଦକ୍ଷତା ପ୍ରତିପାଦନ କରିବେ। ଯେଉଁମାନେ ଆଇନର ଛାତ୍ର, ସ୍ନାତକ ଡିଗ୍ରୀ, ସ୍ନାତକୋତ୍ତର ପିଜି ଲାଗି ପଡ଼ନ୍ତୁ।
ଉଦ୍ୟମକୁ ଜାରି ରଖନ୍ତୁ, ଯେହେତୁ କି ଅତ୍ୟନ୍ତ ଶୁଭ ସମୟ ଚାଲିଛି। ବିଚାର ବିଭାଗର ପରୀକ୍ଷା, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ନିଶ୍ଚିତ ଭାବରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବାର ଷଷ୍ଠ ସୂଚନା ମିଳୁଛି। ଏପରିକି ବୃହସ୍ପତି ଶନି ଗୁରୁ ସୌରୀ ଯୋଗ ମକର ରାଶିରେ ରହିଥିବା ଯୋଗୁଁ ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। ସ୍ଥିତି ସୁଦୃଢ଼ ରହିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଆପଣ 7/4 ପାଇଁ ବୃହସ୍ପତି, 8/4 ପାଇଁ ଶନି, 9/4 ପାଇଁ ବୁଧ ଦଶା ରହିବ। ସ୍ଥିତି ସୁଦୃଢ଼ ରହିବାର କାରଣ ଯେହେତୁ କି ବୃହସ୍ପତି ଧନକାରକ, ସନ୍ତାନକାରକ, ଉନ୍ନତିମୂଳକ କାରକ, ଶନି ନ୍ୟାୟଦାତା, ଦଣ୍ଡଦାତା, ଏକତ୍ରିତ ଭାବରେ ମକର ରାଶି ଗୃହରେ ରହୁଥିବା ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ବୃହସ୍ପତି 2 ମାସ ଆଗରୁ ଫଳ ଦିଅନ୍ତି, ଶନି 6 ମାସ ପରେ ଫଳ ଦିଅନ୍ତି। ଯେହେତୁ ଉଭୟ ନିଜ ଘରେ ଅବସ୍ଥାନ କରିଛନ୍ତି, କର୍କଟ ରାଶି ପାଇଁ ସ୍ଥିତି ସୁଦୃଢ଼ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ କରୁଥିବା ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ବିଚାର ବିଭାଗରେ କାର୍ଯ୍ୟରତ ରହିଛନ୍ତି, ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଯେଉଁମାନେ କି ପରାମର୍ଶଦାତା ଭାବରେ କାର୍ଯ୍ୟରତ ରହିଛନ୍ତି, ସେମାନଙ୍କର ପଦୋନ୍ନତି ମଧ୍ୟ ମିଳିବ। ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, ଜନ୍ମ ବେଳକୁ କେତୁ ମହାଦଶା, 11/5 ପୂର୍ବ ଫାଲ୍ଗୁନ ସିଂହ, ଜନ୍ମ ବେଳକୁ ଶୁକ୍ର ମହାଦଶା, 12/5 ଉତ୍ତର ଫାଲ୍ଗୁନ ସିଂହ, ଜନ୍ମ ବେଳକୁ ରବି ମହାଦଶା। ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ସିଂହ ରାଶି ଆଜ୍ଞା, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ତା ବିଷୟରେ କି ରଚନା ଲେଖେ? ସବୁବେଳେ ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ, ଦକ୍ଷତା ପ୍ରତିପାଦନ କରିବେ, ସମସ୍ତଙ୍କୁ ଚକିତ କରିଦେବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏକାଧି ଉପାୟରେ ଏକାଧିବାର ଉପାର୍ଜନକ୍ଷମ ହେବେ। ଅର୍ଥର ଝଡ଼ ବହିବ। There will be windfall of money. ଲବ୍ଧ ଧନକୁ ନିଜ ନାମରେ, ପରିବାର ନାମରେ, ଦୀର୍ଘମିଆଦୀ ସୂତ୍ରରେ, ଜାତୀୟକରଣ ଅର୍ଥ ଲଗାଣିକାରୀ ସଂସ୍ଥାରେ ବିନିଯୋଗ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନ କନ୍ୟା, ଜନ୍ମ ବେଳକୁ ରବି ମହାଦଶା, 13/6 ହସ୍ତା କନ୍ୟା, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 14/6 ଚିତ୍ରା କନ୍ୟା, ଜନ୍ମ ବେଳକୁ ଆପଣଙ୍କର ମଙ୍ଗଳ ମହାଦଶା। ଆଗରୁ ଖରାପ ଥିଲା ଆଜ୍ଞା, ପରିସ୍ଥିତି ବଦଳି ଯାଇଛି। ତେଣୁ ଆଶା ବାସ୍ତବତାରେ ପରିଣତ ହେବ, ସ୍ଥିତି ସୁଦୃଢ଼ ରହିବ, ଆରୋଗ୍ୟତା ଉପଲବ୍ଧି କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ, କନ୍ୟା ରାଶି ଗୃହ ହେଉଛି ଦୁଇ ସ୍ୱଭାବ ରାଶି। ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ। କିନ୍ତୁ ଯେଉଁମାନେ ଆଗରୁ ପ୍ରେମିକ ପ୍ରେମିକାମାନେ ବିବାହ ପାଇଁ ସଂକଳ୍ପ ନେଇଛନ୍ତି, ନିଶ୍ଚିତ ଭାବରେ ତାରିଖ ନୋଟ୍ କରିପାରିବେ, ନଭେମ୍ବର 25, 26, 27। କାରଣ ଆପଣଙ୍କର 27 ତାରିଖ ହେଉଛି ବହୁ ମାନେ 26 ବର୍ଷ ପରେ ଯେଉଁ ଦିନ ପଡ଼ୁଛି, ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ମନ୍ଦିର ଖୋଲିବା ପାଇଁ, ବିବାହ ଯୋଗ ରହିଛି। ଡିସେମ୍ବର 1ଠୁ 11 ତାରିଖ ପର୍ଯ୍ୟନ୍ତ ମଧ୍ୟ ଯୋଗ ରହିଛି। ଏଣୁ ପ୍ରେମିକ ପ୍ରେମିକାମାନେ ଯାହା ସଂକଳ୍ପ ନେଇଥିଲେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସକ୍ରିୟ ଭୂମିକା ଗ୍ରହଣ କରିବେ। ଏପରିକି କିଛି ପଞ୍ଜିକାରେ ଜାନୁଆରୀ 31 ଠାରୁ ମାର୍ଚ୍ଚ 14 ପର୍ଯ୍ୟନ୍ତ ଯୋଗ ଦେଇଛି। ଏଣୁ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ମାଙ୍ଗଳିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, ଜନ୍ମ ବେଳକୁ ମଙ୍ଗଳ ମହାଦଶା, 15/7 ସ୍ୱାତି ତୁଳା, ଜନ୍ମ ବେଳକୁ ରାହୁ ମହାଦଶା, 16/7 ବିଶାଖା ତୁଳା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଯେଉଁ ନକ୍ଷତ୍ର ହେଉନା କାହିଁକି, ଅତି ଚତୁରତାର ସହିତ ଲାଭ କ୍ଷତିର ହିସାବ ନିକାଶ କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ଆଶାଠାରୁ ଅଧିକ ଲାଭାଂଶ ମିଳିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମକୁ ସମ୍ପାଦନ କରିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅର୍ଥାତ୍ ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ପୁରାତନ ନୂତନ ବନ୍ଧୁ ଅତିଥି ଭାବରେ ଗୃହକୁ ଆସୁଥିବା ଯୋଗୁଁ ଅତିଥି ସତ୍କାର କରିବେ। ଦୂରଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, ଜନ୍ମବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା, ଜନ୍ମବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ବିଛା, ଜନ୍ମବେଳକୁ ବୁଧ ମହାଦଶା। ଇଏ ମହାଦଶା ଅନ୍ତର୍ଦଶା ପାଇଁ ହିସାବ ନିକାଶ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ବିଛା ରାଶି ଗୃହ ଠାରୁ ତୃତୀୟ ବିଛା ଧନୁ ମକର, ତୃତୀୟ ହେଲା ବିକ୍ରମ ସ୍ଥାନ। ଗୃହରେ ଶନି ନିଜ ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ଦୁଃସାହସିକ ପଦକ୍ଷେପ ନେବେ। ଲକ୍ଷ୍ୟସ୍ଥଳକୁ ଅଗ୍ରଣୀ ଭୂମିକା ଗ୍ରହଣ କରିବେ, କିନ୍ତୁ ସତର୍କତା ଅବଲମ୍ବନ କରିବେ। ଶନି ଯଦି ତ ନିଜ ଘରେ ଅଛନ୍ତି, ନିଜ ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସମାଲୋଚନା କରିବାର ଷଷ୍ଠ ସୂଚନା ମିଳୁଛି। ଏଣୁ ଜନପ୍ରିୟତା ସାମାନ୍ୟ ଭାବରେ ହ୍ରାସ ପାଇଯିବ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ସକାଶେ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଧନୁରାଶି, 19/9 ମୂଳା ଧନୁ, ଜନ୍ମବେଳକୁ କେତୁ ମହାଦଶା। 20/9 ପୂର୍ବଷଡ଼ା ଧନୁ, ଜନ୍ମବେଳକୁ ଶୁକ୍ର ମହାଦଶା। 21/9 ଉତ୍ତର ଷଡ଼ା ଧନୁ, ଜନ୍ମବେଳକୁ ରବି ମହାଦଶା। ଆଗରୁ ଖରାପ ଥିଲା, କିନ୍ତୁ ପରିସ୍ଥିତି ବଦଳି ଯାଇଛି। ସ୍ଥିତି ସୁଦୃଢ଼ ରହିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ପୁନରୁଦ୍ଧାର ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ମଧ୍ୟ ସୁବିଧା ସୁଯୋଗ ମିଳିବ। ଖାଲି ଆପଣ ଓଡ଼ିଶା ଭିତରେ ସୀମିତ ରୁହନ୍ତୁ ନା, ଅନ୍ୟାନ୍ୟ ରାଜ୍ୟରେ ଦେବାଳୟ ଖୋଲି ସାରିଲାଣି। କେଦାରନାଥ, ବଦ୍ରିନାଥ, ଆପଣଙ୍କ ତିରୁପତି ସବୁ ଖୋଲିଲାଣି ଆଜ୍ଞା। କେବଳ ଓଡ଼ିଶା ସରକାର ଆଙ୍କୁଶ ଲଗେଇଛନ୍ତି। ଆପଣଙ୍କ 6 ଅନଲକ୍ ଚାଲିଛି, 7 ବେଳକୁ ସବୁ ଖୋଲି ଯାଇଥିବ। ମାସକରୁ 15 ଦିନ ହେଇଗଲାଣି, ତାପରେ ଖୋଲିଯିବ। ଏଣୁ ଯେହେତୁ କି ଧନୁରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ମାଙ୍ଗଳିକ କାର୍ଯ୍ୟ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, ଜନ୍ମବେଳକୁ ରବି ମହାଦଶା। 22/10 ଶ୍ରବଣା ମକର, ଜନ୍ମବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ମକର, ଜନ୍ମବେଳକୁ ମଙ୍ଗଳ ମହାଦଶା। ଏଇ ହିସାବ ନିକାଶ କରିବା ପାଇଁ ମକର ମାନେ ଅତ୍ୟନ୍ତ ଦ୍ରୁତ ଆଜ୍ଞା। ଆପଣମାନେ ଚତୁର କହିବେ, ମୁଁ ଦ୍ରୁତ କହିବାର ତାତ୍ପର୍ଯ୍ୟ ହେଲା ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତିବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ପ୍ରାଦେଶିକ ଦଳ ବା ଜାତୀୟ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇଁ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, ଜନ୍ମବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମବେଳକୁ ରାହୁ ମହାଦଶା। 25/11 ପୂର୍ବଭଦ୍ର କୁମ୍ଭ, ଜନ୍ମବେଳକୁ ବୃହସ୍ପତି ମହାଦଶା। ସ୍ଥିତି ଅତ୍ୟନ୍ତ ସୁଦୃଢ଼ ଥିବା ଯୋଗୁଁ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ସନ୍ତାନ ସନ୍ତତିମାନେ ନିଜର ବୃତ୍ତି ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଏପରିକି ପରିବାରର କୌଣସି ବ୍ୟକ୍ତିବିଶେଷ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ବିଦ୍ୟୁତ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ଜରିଆରେ ପୁରସ୍କୃତ ପ୍ରଶଂସିତ ହେବାର ଷଷ୍ଠ ସୂଚନା ମିଳୁଛି। ବାସଗୃହ କ୍ଷେତ୍ରରେ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବେ। ଏପରିକି ଅମୃତବେଳା, ମାହେନ୍ଦ୍ର ବେଳାରେ ଗୃହ ପ୍ରତିଷ୍ଠା ଯୋଗରେ ଗୃହ ପ୍ରବେଶ କରିବାର ଷଷ୍ଠ ସୂଚନା ମିଳୁଛି। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। 25/12, 26/12, 27/12। ସ୍ଥିତି ଆର୍ଥିକ ଦୃଷ୍ଟିକୋଣରୁ, ମାନସିକ ଦୃଷ୍ଟିକୋଣରୁ ସ୍ଥିତିକୁ ବଜାଇ ରଖିବେ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ଆଉ ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବି, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।